କଳାହାଣ୍ଡି ଜିଲ୍ଲାର ଅଉନ୍ନତ ପଛୁଆ ବ୍ଲକ ଭାବେ ସବୁବେଳେ ଗୋଲାମୁଣ୍ଡା ବ୍ଲକର ନାମ ହିଁ ସର୍ବାଗ୍ରେ ରହିଆସୁଛି। ବ୍ଲକ ମହକୁମା ରାସ୍ତା ଯଦି କାଦୁଅରେ ପଚପଚ ଥିବ, ତାହେଲେ ଦୁର୍ଗମ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କିଭଳି ଥିବ ତାହା ସହଜେ ଅନୁମେୟ ଅଟେ। ଏବେ ବି ଖୋଦ୍ ଗୋଲାମୁଣ୍ଡାବାସୀ ରାସ୍ତା ପାଇଁ ହିନସ୍ତା ହେଉଛନ୍ତି। ଗୋଲାମୁଣ୍ଡା ବ୍ଲକର ମହକୁମାର ଖୋଦ୍ ଚର୍ଚ୍ଚକୁ ଲାଗି ରହିଥିବା ରାସ୍ତାଠାରୁ 6 ନମ୍ବର ୱାର୍ଡର 4 ଛକ ପର୍ଯ୍ୟନ୍ତ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ବର୍ତ୍ତମାନ ଏହି ରାସ୍ତା ବାଇକ୍ କିମ୍ବା ସାଇକେଲ ଯିବା ତ ଦୂରର କଥା, ଲୋକେ ଖାଲି ପାଦରେ ମଧ୍ୟ ଚାଲିବା ସମ୍ଭବ ହୋଇପାରୁନାହିଁ। କାଦୁଅରେ ଗୋଡ଼ ପଶି ଯାଉଛି। ଏ ରାସ୍ତା ନିର୍ମାଣ ପାଇଁ 6 ନମ୍ବର ୱାର୍ଡର ଜନସାଧାରଣ ଗ୍ରାମର ସରପଞ୍ଚ, ବିଡିଓ ଏବଂ ବିଧାୟକଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ପଡ଼ାର ଲୋକେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ବର୍ଷା ପାଣିରେ ଭାସୁଛି କାଦୁଅ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ଆଣ୍ଠିଏ କାଦୁଅ। ଏଭଳି ରାସ୍ତାରେ କିପରି 6 ନମ୍ବର ୱାର୍ଡର ଶତାଧିକ ଲୋକଙ୍କ ଦୈନିକ ଅସୁବିଧା ଘଟୁଛି, ତାହା ପ୍ରଶାସନ ଜାଣିଶୁଣି ମଧ୍ୟ ଚୁପଚାପ ରହିଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ତମର ନାଁ କାଣା କି?
ଫିଲିପ ବିହାରୀ।
କେନ୍ ଗାଁ?
ଗୋଲାମୁଣ୍ଡା।
ଯେନ୍ ସ୍କୁଲ ଯାଏସ ଯେ ରାସ୍ତା କାଣା କାଣା ହେଇଛେ, ଅସୁବିଧା କାଣା?
କାଦୁଅ ଫାସି ସାର୍, ଜି ନି ହେବା, କିଛି ନି ହେବା।
କାହା କାହା କହିଲ ନା ଏ ବିଷୟରେ?
ବିଡିଓ ସରପଞ୍ଚ କହିଲୁ ନା।
କାଣା କହୁଛନ୍ ସେ?
ବନାମୁ ବନାମୁ କହୁଛନ୍, ନେଇ ବନାବା।
ଠକି ଠକି ଚାଲିଛନ୍ ନା ଆଜ୍ଞା?
ନୁହେଁ ସାର୍।
ତ କାଣା ଚାହୁଁଛ ବର୍ତ୍ତମାନ ଏବେ?
ରୋଡ଼ ହୁଅ, ଭଲ ହୁଅ, ଆମ କାଜେ ସ୍କୁଲ ଯିବା କାଜେ କହୁଛୁ, କିଛି ଜି ନି ହେବା, କାଦୁଅ ଆଣ୍ଟେ ଆଣ୍ଟେ ଭାସି ଯାଉଛେ ସାର୍, କିଛି ନେଇ।
ଆଜ୍ଞା, ଆପଣଙ୍କର ପରିଚୟ?
ରାଜାରାମ ସିପକା, ଗୋଲାମୁଣ୍ଡା।
ଆଜ୍ଞା, ଯେନ୍ ରାସ୍ତା ଯେନ୍ ଶୋଚନୀୟ ହେଇଛେ, ତାର ଉପରେ କାଣା କହିବେ?
ରାସ୍ତା ପାଣି ବର୍ଷା ହେବେ କାଦୁଅ ତ ଭାସି ଯାଉଛି ଆଜ୍ଞା, ଯାଇ ଆସି ହେବାର ନାହିଁ। ଆମେ ଯେ ଅଧିକାରୀ ମାନକେ କହିଲେ ବି ସେମାନେ ଶୁଣବାର ନାହିଁ ଆଜ୍ଞା।
କାହା କାହାକେ ଜଣାଲେ ନା ଏ ବିଷୟରେ?
ସରପଞ୍ଚକେ ବି କହିଲେ, ମେମ୍ବରକେ ବି କହିଛୁ, କିଏ ଶୁଣବାର ନାହିଁ।
ଦୀର୍ଘ କେତେ ଦିନ ହେଲା ଏଇ ରାସ୍ତା?
ଏଇଟା ହେଲା ନା 15 ବର୍ଷ ଉପରେ।
କିଏ ବି ଆପଣଙ୍କ କଥା ନି ଶୁଣବାର?
ହଁ।
କିଏ ବି ଆପଣଙ୍କ କଥା ନି ଶୁଣବାର?
କିଏ ନାଇଁ ଶୁଣବାର ଆଜ୍ଞା।
କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ରୋଡ଼ ହଉ, ପକ୍କା ହଉ ବୋଲିକରି ଆମେ ଚାହୁଁଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବୀରେନ୍ଦ୍ର ସେନାପତି।
ଆଜ୍ଞା।
ଗ୍ରାମ ଗୋଲାମୁଣ୍ଡା, ଆଉ ମୁଁ 6 ନମ୍ବର ୱାର୍ଡ଼ର ମେମ୍ବର ବି ଅଟେ। ଆଉ ଆପଣକେ ଏ ନ୍ୟୁଜ୍ ଜଣାବାର କାରଣ ହେଲା କି ଯେ ଏଇ ଦୀର୍ଘ ଦିନ ହେଇଗଲା, ଆମର ରାସ୍ତାଟା ବହୁତ କଦର୍ଯ୍ୟ, ଚାଲିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ଏହାର ସମାଧାନ ନେଇ ହେଇପାରବା। ଆମେ ପଞ୍ଚାୟତକେ ବି ଜଣେଇଛୁ, ବ୍ଲକରେ ବି ଜଣେଇଛୁ, ଆଉ ଆଗ ଫର୍ଦର ଏମ୍ଏଲ୍ଏକୁ ବି ଆମେ ଜଣେଇଛୁ, କିନ୍ତୁ ଏତେ ଦିନ ହେଇଗଲା, ଦୀର୍ଘ 3-4 ବର୍ଷ ହେଇଗଲା, ତାର କିଛି ସମାଧାନ ହେଇପାରୁନି। ପୁରା ପ୍ରତି ଏତେ ବର୍ଷ ହେଇଗଲା, ଆମେ ସେଇ ରାସ୍ତାରେ ଏକା ଚାଲୁଅଛୁ।
ବର୍ତ୍ତମାନ କାଣା ଚାହୁଁଛନ୍ ଏବେ ଆପଣ?
ବର୍ତ୍ତମାନ ଆମେ ଆପଣଙ୍କ ଦ୍ୱାରା ଆମେ ଜଣୁଛୁ ପ୍ରଶାସନ କି ଏହାର କିଛି ସମାଧାନ କରାଯାଉ, ଯଥାଶୀଘ୍ର ଏହାର ମରାମତି ପାଇଁ ଯେପରି ପ୍ରଶାସନ କରିପାରନ୍ତି।
ବୋଲେ ରାସ୍ତା ହବ ବୋଲି କହୁଛନ୍?
ହଁ, ରାସ୍ତା ହେବା ବୋଲି ଆମେ କହୁଛୁ, ଜଣେଇଛୁ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।